ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏହି ଭିଡ଼ିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟା ଆମର MDC paper ରହୁଛି, ହ୍ୟୁମାନ୍ ରାଇଟ୍ସର କ୍ଲାସ୍ କରିବା ହେଲା। ହ୍ୟୁମାନ୍ ରାଇଟ୍ସର ୟୁନିଟ୍ 1ର ଯେତିକି ରହୁଛି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ ମାର୍କିଆ କ୍ୱେଶ୍ଚନ୍, ଡ୍ୟାସ୍ ପୂରଣ ଆମେ ଡିସ୍କସନ୍ କରିବା। ତା ସହିତ MCQ question ମଧ୍ୟ ଆମେ ଡିସ୍କସନ୍ କରିବା ହ୍ୟୁମାନ୍ ରାଇଟ୍ସର। ତ ସମସ୍ତେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଦେଖନ୍ତୁ, ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ। 100 ମାର୍କରୁ ଆପଣ 40 ମାର୍କ ରଖିନେ ପାସ୍ ହେଲା। 100ରୁ 40 ମାର୍କ ରଖିନେ ପାସ୍। ତ ଏକ ମାର୍କିଆ ଯେଉଁ 10ଟି ଆସିବ, ଟାର୍ଗେଟ ରଖିବେ, ଏକ ମାର୍କିଆ ନଅଟି ଯଦି ଆପଣ ଠିକ୍ କରୁଛନ୍ତି, ତାହେଲେ ଆପଣଙ୍କର ଆଉ କୌଣସି, ଦେଖନ୍ତୁ, ଆପଣ ଯଦି ନଅଟା ଠିକ୍ କରୁଛନ୍ତି, ତାହେଲେ ୟା ଦେହରେ କୌଣସି ଆପଣ ହ୍ୟାଣ୍ଡ ରାଇଟିଂ ଖରାପ କି ଏଥିପାଇଁ ମାର୍କ କଟିବନି। ପୁରା 10ଟି ଯଦି ବି ଠିକ୍ କରୁଛନ୍ତି, 10ରୁ 10 ମିଳିବ। ତ 40 ମାର୍କ ରଖିବା ପାଇଁ ଆପଣଙ୍କୁ ସୁବିଧା ହେଇଯିବ, କାହିଁକିନା 40 ମାର୍କ ରଖିନେ ପାସ୍। ଯେଉଁ 100 ମାର୍କର ସେମିଷ୍ଟାର ଏକ୍ଜାମ୍ ହେବ, ସେ 100ରୁ 40 ରଖିନେ ପାସ୍। ଦେଖନ୍ତୁ, ହ୍ୟୁମାନ୍ ରାଇଟ୍ସରେ ଆପଣ ରେଗୁଲାର କ୍ଲାସ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଥିପାଇଁ ଗୋଟିଏ ରିକ୍ୱେଷ୍ଟ, ଗୋଟେ ଲାଇକ୍ ଆଉ କମେଣ୍ଟ କରିଦେବେ। ତ ଆପଣ ଯଦି ରେଗୁଲାର ଦେଖନ୍ତୁ, ପଢ଼ିବା ଠାରୁ ଶୁଣିବାରେ ବେଶୀ ମନେ ରୁହେ, ତ ଭିଡ଼ିଓକୁ ଥରେରୁ ଦୁଇଥର ଦେଖିନେବେ, ଆପଣଙ୍କର ଯେତିକି ଏକ ମାର୍କିଆ କ୍ୱେଶ୍ଚନ୍ ସବୁ କ୍ଲିୟର ହେଇଯିବ ହେଲା। ତ ଆଜି ଏ ଭିଡ଼ିଓରେ ଆମେ ଏକ ମାର୍କିଆ କ୍ୱେଶ୍ଚନ୍ ପ୍ରଥମେ ଶୂନ୍ୟ ସ୍ଥାନ ପୂରଣ କର ପଢ଼ିବା, ତାପରେ MCQ question ପଢ଼ିବା। ତ ଯେତିକି ବି କ୍ୱେଶ୍ଚନ୍ ରହୁଛି, ଭଲ ଭାବରେ ପଢ଼ନ୍ତୁ। ଦେଖନ୍ତୁ, ୟା ଭିତରୁ ହିଁ କ୍ୱେଶ୍ଚନ୍ ଆସିବ। ଏଠି ପ୍ରଥମ କ୍ୱେଶ୍ଚନ୍ ଅଛି, ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ନିମନ୍ତେ ରାଷ୍ଟ୍ର ଦ୍ୱାରା ସ୍ୱୀକୃତି ପ୍ରାପ୍ତ ସୁବିଧା ସୁଯୋଗକୁ ଡ୍ୟାସ୍ କୁହାଯାଏ। ଏଇଟା କ'ଣ? ଅଧିକାର କୁହାଯାଏ ହେଲା। ମନେ ରଖିଥିବେ, ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ନିମନ୍ତେ ରାଷ୍ଟ୍ର ଦ୍ୱାରା ସ୍ୱୀକୃତିପ୍ରାପ୍ତ ସୁବିଧା ସୁଯୋଗକୁ ଅଧିକାର କୁହାଯାଏ। ଏଇଭଳିଆ କ୍ୱେଶ୍ଚନ୍ ଆପଣଙ୍କର ଆସିବ, ଯାହାର ଡ୍ୟାସ୍ ପୂରଣ ଆସେ। ତା ସହିତ ଯଦି ଡ୍ୟାସ୍ ପୂରଣ ଆପଣମାନେ ପଢ଼ିଦେବେ, ତ MCQ ବି ଆପଣ କରିପାରିବେ। ତ ଖ ନମ୍ବର ଅଛି, ଡ୍ୟାସ୍ଙ୍କ ମତରେ ସାମଗ୍ରିକ ମଙ୍ଗଳ ପାଇଁ ଯେଉଁ କ୍ଷମତା ଦାବି କରାଯାଏ ଓ ସ୍ୱୀକୃତି ହୋଇଥାଏ, ତାହାକୁ ଅଧିକାର କୁହାଯାଏ। ଏଇଟା କାହା ମତରେ? ଏଇଟା ହେଲା ଗୋଟେ ଅଧିକାରର ସଂଜ୍ଞା ଦେଇଥିଲେ ଟି.ଏଚ୍. ଗ୍ରୀନଙ୍କ ମତରେ ହେଲା। ଟି.ଏଚ୍. ଗ୍ରୀନ। ଯଦି ଅଧିକାରର ବି ସଂଜ୍ଞା ପଡ଼ିବ, ଏଇଟାକୁ ଆପଣ ଲେଖିପାରିବେ। ତାପରେ ଗ ନମ୍ବର, ଡ୍ୟାସ୍ ଅଧିକାର ସଂଜ୍ଞା ଦେବାକୁ ଯାଇ କହିଛନ୍ତି ଯେ ଅଧିକାର ହେଉଛି ଗୋଟିଏ ଦାବି ଯାହା ସମାଜ ଦ୍ୱାରା ସ୍ୱୀକୃତି ଆଉ ରାଷ୍ଟ୍ର ଦ୍ୱାରା ପ୍ରାପ୍ତ ହୋଇଥାଏ। ଏଇଟା କିଏ କହିଥିଲେ? ଏଇଟା ବେସାନକ୍ୱେଟ କହିଥିଲେ, ମନେ ରଖିବେ। ଆନ୍ସର ବି ଲାଷ୍ଟକୁ ଆନ୍ସର କି ମୁଁ ପ୍ରୋଭାଇଡ କରିଦେମି ଏଇଠି, ତ ଆପଣମାନେ ମନେ ରଖିବେ ବେସାନକ୍ୱେଟ। ଡ୍ୟାସ୍ଙ୍କ ମତରେ ବ୍ୟକ୍ତିର ଶକ୍ତି ବୃଦ୍ଧି ନିମନ୍ତେ ଯେଉଁ ସାମର୍ଥ୍ୟ ଦରକାର, ସେଇ ବାହ୍ୟ ଅବସ୍ଥା ସାମର୍ଥ୍ୟକୁ ଅଧିକାର କୁହାଯାଏ। ଏଇଟା କାହା ମତରେ? ଏଇଟା ହେଲା ବାର୍କରଙ୍କ ମତରେ। ମନେ ରଖିବେ, ଯେଉଁ ଅଧିକାର ଜନସାଧାରଣ ରାଷ୍ଟ୍ର ଦ୍ୱାରା ରାଷ୍ଟ୍ର ସୃଷ୍ଟି ହେବା ପୂର୍ବରୁ ଉପଭୋଗ କରୁଥିଲେ, ସେଇ ଅଧିକାରକୁ ଡ୍ୟାସ୍ ଅଧିକାର କୁହାଯାଏ। ସେଇଟାକୁ ପ୍ରାକୃତିକ ଅଧିକାର କୁହାଯାଏ। ତ ଏଇ ସବୁ ବି 2 ମାର୍କିଆ କ୍ୱେଶ୍ଚନ ଆସିପାରେ, ପ୍ରାକୃତିକ ଅଧିକାର କାହାକୁ କୁହାଯାଏ। ତ ଆପଣ ଏଟା ଭଲ ଭାବରେ ପଢିଥିବେ। ମାନବିକ ମୂଲ୍ୟବୋଧକୁ ଆୟୁଧ କରି ଯେଉଁ ଅଧିକାର ଜନସାଧାରଣ ଉପଭୋଗ କରିଥାନ୍ତି, ସେଇ ଅଧିକାର ଗୁଡ଼ିକୁ ଡ୍ୟାସ୍ ଅଧିକାର କୁହାଯାଏ। ଏଇଟା ମାନବିକ ମୂଲ୍ୟବୋଧକୁ ଆୟୁଧ କରିକି ଯୋଉଟା, ସେଟା ହେଲା ନୈତିକ ଅଧିକାର। ତାପରେ 6, ଡ୍ୟାସ୍ ଅଧିକାର ଭଙ୍ଗ ହେଲେ ବ୍ୟକ୍ତି ନ୍ୟାୟାଳୟ ଦ୍ୱାରସ୍ଥ ହୋଇପାରିବ। ଏଇଟା ଆଇନଗତ ଅଧିକାର ଯଦି ବ୍ୟକ୍ତିର ଭଙ୍ଗ ହବ, ତାହେଲେ ବ୍ୟକ୍ତି ନ୍ୟାୟାଳୟର ଦ୍ୱାରସ୍ଥ ହୋଇପାରିବ। ଜ ନମ୍ବର, ଡ୍ୟାସ୍ ଓ ଡ୍ୟାସ୍ ପରସ୍ପର ପରିପୂରକ। ଅଧିକାର ଓ କର୍ତ୍ତବ୍ୟ ପରସ୍ପର ପରିପୂରକ, ମନେ ରଖିବେ। ଡ୍ୟାସ୍ ହେଉଛନ୍ତି ଲେଭିଆଥାନ ପୁସ୍ତକ ରଚୟିତା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଇଟା ହେଉଛି ଥମାସ ହବସ ଆନ୍ସର, ମନେ ରଖିବେ। ଡ୍ୟାସ୍ଙ୍କ ମତରେ ମାନବ ଅଧିକାର ଏକ ନୀତି ସମୂହ ଯାହା ନିର୍ଦ୍ଦିଷ୍ଟ ଉଚ୍ଚ ପସନ୍ଦ ସମ୍ପନ୍ନ ସର୍ବଜନୀନ ଏବଂ ନିର୍ଦ୍ଦିଷ୍ଟ ରାଷ୍ଟ୍ରଗୁଡ଼ିକ ଆଇନରେ ପ୍ରଥା ଓ ପରମ୍ପରା ଭାବରେ ସ୍ୱୀକୃତି ଓ କାର୍ଯ୍ୟକାରୀ ହୋଇଥାଏ। ଏଇଟା କାହା ମତରେ? ଏଇଟା ହେଉଛି ଆମର ଜେ.ଡବ୍ଲ୍ୟୁ. ନିକେଲଙ୍କ ମତରେ। ଡ୍ୟାସ୍ଙ୍କ ମତରେ ମାନବ ଅଧିକାର ସେଇ ମୌଳିକ ଅଧିକାର ଗୁଡ଼ିକ ବୁଝାଏ, ଯେଉଁଗୁଡ଼ିକ ବ୍ୟକ୍ତି ମଣିଷ ହିସାବରେ ବିଶ୍ୱର ଯେକୌଣସି କୋଣ ଅନୁକୋଣରେ ବାସ କଲେ ମଧ୍ୟ ଉପଭୋଗ କରିଥାଏ। ଏଇଟା କାହା ମତରେ? ଏଇଟା ହେଉଛି ସୁଭାଷ କଶ୍ୟପଙ୍କ ମତରେ। ମନେ ରଖିବେ, ସୁଭାଷ କଶ୍ୟପ। ମୁଁ ଲାଷ୍ଟକୁ ଏହାର ଆନ୍ସର କି ମଧ୍ୟ ଦେଇଦେମି। ତାପରେ ଡ୍ୟାସ୍ଙ୍କ ମତରେ ମାନବ ଆଇନ ସାଧାରଣ ମଙ୍ଗଳ ନିମନ୍ତେ ଉଦ୍ଦିଷ୍ଟ ବିବେକ ଅଧ୍ୟାଦେଶ ଅଟେ। ଏହାକୁ ସେମାନେ ପ୍ରଣୟନ କରିଥାନ୍ତି ଯେଉଁମାନେ ସମୁଦାୟ ସ୍ୱାର୍ଥ ନିମନ୍ତେ ଚିନ୍ତା କରିଥାଏ। ଏଇଟା କାହା ମତରେ? ତ ଏଇସବୁ ମତ ମନେ ରଖିବେ, ଥୋମାସ ଅକ୍ସିନେସଙ୍କ ମତରେ। ଦେଖନ୍ତୁ, ୟା ଦେହରୁ ପ୍ରାୟତଃ କ୍ୱେଶ୍ଚନ ଆସିପାରେ, କିନ୍ତୁ ଏଗୁଡ଼ା ବେଶୀ ଗୁରୁତ୍ୱ ନୁହେଁ ହେଲା, ଏଗୁଡ଼ାକ ବେଶୀ ଗୁରୁତ୍ୱ ନୁହେଁ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଡ୍ୟାସ୍ଙ୍କ ସାମାଜିକ ଚୁକ୍ତି ତତ୍ତ୍ୱକୁ ସ୍ୱାଧୀନତା ସନନ୍ଦ ଭାବରେ ଗଣନା କରାଯାଇଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ଏଇଟା ଥୋମାସ ଅକ୍ସିନେସ୍, ସରି, ଜନ୍ ଲକର ହେଲା, ଜନ୍ ଲକର।
ଡେସ୍କ ସ୍ୱାଧୀନତା ସଂଗ୍ରାମ ମୁଖ୍ୟ ସ୍ଲୋଗାନ ଥିଲା, ପ୍ରତିନିଧିତ୍ୱ ବିନା କୌଣସି ପ୍ରକାର କର ଦିଆଯିବ ନାହିଁ। ଏଗୁଡ଼ା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ଏଗୁଡ଼ା ପଢ଼ିଥିବେ, ଦେଖିବେ 1 ମାର୍କିଆ କ୍ୱେଶ୍ଚନ୍ ୟା ଭିତରୁ ଆସିବ, କାହିଁକିନା ଆମେ ସବୁ ଯାକ ୟୁନିଟ୍ର ଡିସ୍କସନ୍ କରିବା। ତ ଏଇଟା ହେଉଛି ଆନ୍ସର ଆମର, ଆମେରିକା ସ୍ୱାଧୀନତା ସଂଗ୍ରାମ। ଡେସ୍ ଦେଶରେ ରବର୍ଟ ମୁଗାବେ ଜଣେ ଏକଛତ୍ରବାଦୀ ଶାସକ ଥିଲେ। କୋଉ ଦେଶର? ଏଇଟା ହେଲା ଜିମ୍ବାୱେ ଦେଶର। ଏଇଟା ତାର ଆନ୍ସର କି, ଏଇଟା ସ୍କ୍ରିନଶଟ ନେଇଯିବେ, ନୋଟ୍ କରିନେବେ, ହେଲା। ଏଇ 1 ମାର୍କିଆ ଗୁଡ଼ାକ ୟୁନିଟ୍ ୱାଇଜ୍ ନୋଟ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ପଢ଼ିବା ପାଇଁ ସୁବିଧା ହେବ। ଭିଡ଼ିଓକୁ ଥରେରୁ ଦୁଇଥର ଭିଡ଼ିଓ ଦେଖିନେବେ, ଦୁଇଥର ଭିଡ଼ିଓ ଦେଖିନେବେ, ଆପଣଙ୍କର ଏସବୁ ମନେ ରହିଯିବ। ଏଇଠି ଆମେ MCQ question ପଢ଼ିବା। କିଏ କହିଥିଲେ, ସାମାଜିକ ଜୀବନ ଯେଉଁ ସର୍ତ୍ତ ଗୁଡ଼ିକ ବିନା ମନୁଷ୍ୟ ତାର ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ପରିପ୍ରକାଶ କରିପାରେ ନାହିଁ, ସେହି ସର୍ତ୍ତ ସମୂହକୁ ଅଧିକାର କୁହାଯାଏ? ଏଟା ବି ଗୋଟେ ଅଧିକାରର ସଂଜ୍ଞା। ଏଇଟା କିଏ କହିଥିଲେ? ଏଇଟା ଲାସ୍କି କହିଥିଲେ, ହେଲା। କାହା ମତରେ କେତେ ଗୁଡ଼ିଏ କାର୍ଯ୍ୟ ପାଇଁ ଯୁକ୍ତିଯୁକ୍ତ ସ୍ୱାଧୀନତା ଦାବି ହେଉଛି ଅଧିକାର? ଏଇଠି ଏଗୁଡ଼ା ସବୁ ଅଧିକାରର ସଂଜ୍ଞା। ଏଇଟା କିଏ କହିଥିଲେ? ମନେ ରଖିଥିବେ, ଏଇଟା ୱାହାଲଡି କହିଥିଲେ, ହେଲା, ୱାହାଲଡି କହିଥିଲେ। ତାପରେ ବାକ୍ ସ୍ୱାଧୀନତା ଅଧିକାର କେଉଁ ଅଧିକାରର ଏକ ଅଂଶ ଅଟେ? ଏ ଯୋଉ ବାକ୍ ସ୍ୱାଧୀନତା ଅଧିକାରଟା, ଏଇଟା ହେଲା, ଏଇଟା ସାମାଜିକ ଅଧିକାରର ଏକ ଅଂଶ ଅଟେ, ହେଲା। ଏଇଟା ସାମାଜିକ ଅଧିକାରର ଏକ ଅଂଶ ଅଟେ। ବାର୍ଦ୍ଧକ୍ୟ ଅବସ୍ଥାରେ ପିତାମାତାଙ୍କର ଯତ୍ନ ନେବା କେଉଁ ଅଧିକାର ଗଣନା କରାଯାଏ? ଏଇଟା ହେଲା ନୈତିକ ଅଧିକାର, ମନେ ରଖିବେ। କିଏ ଲିଟରେଚର ଅଫ ଜୁରିସ୍ପ୍ରୁଡେନ୍ସ ପୁସ୍ତକର ରଚୟିତା? ଏଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ ଆପଣଙ୍କ ପାଇଁ। ଅଷ୍ଟିନ ହେଉଛନ୍ତି ଏହି ପୁସ୍ତକର ରଚୟିତା, ମନେ ରଖିବେ। ଭାରତ ଉଚ୍ଚତମ ନ୍ୟାୟାଳୟ ମୌଳିକ ଅଧିକାର ସୁରକ୍ଷା ନିମନ୍ତେ କେତୋଟି ହୁକୁମ ଜାରି କରେ? ଆମେ ଜାଣିଛନ୍ତି, ପାଞ୍ଚଟି ହୁକୁମ ଜାରି କରେ। କିଏ କହିଛନ୍ତି, ମାନବ ଅଧିକାର ମୁଖ୍ୟତଃ ଚରିତ୍ରରେ ବ୍ୟକ୍ତିଗତ ଅଟେ, ତେଣୁ ସେଗୁଡ଼ିକ କେବଳ ବ୍ୟକ୍ତି ଉପଭୋଗ କରିଥାଏ। ଏହି ଅଧିକାର ଏକ ସାମାଜିକ ମୂଲ୍ୟବୋଧକୁ ଧରି ରଖିଥାଏ, ଯାହା ବଳରେ ଏକ ମନୁଷ୍ୟ ନିମନ୍ତେ ଏଟା ଉଦ୍ଦିଷ୍ଟ। ଏଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ଏ କ୍ୱେଶ୍ଚନ ଏଗୁଡ଼ା ବେଶୀ ପଡ଼େନି, ହେଲା। କାରେଲ ଭାସେକ କହିଥିଲେ, ମନେ ରଖିଥିବେ, କାରେଲ ଭାସେକ କହିଥିଲେ। କିଛି କିଛି ବି ପଡ଼େ, କିନ୍ତୁ ବେଶୀ ପଡ଼େନି ଏଗୁଡ଼ାକ। କାହା ମତରେ ମାନବିକ ଅଧିକାର ଏକ ସୁଯୋଗ, ଯାହା ରାଷ୍ଟ୍ର ଏହା ନାଗରିକମାନଙ୍କୁ ପ୍ରଚଳିତ ସମାଜରେ ସାମାଜିକ ସୁବିଧା ସୁଯୋଗ ଓ ମୂଲ୍ୟବୋଧ ଉପଭୋଗ କରିବା ନିମନ୍ତେ ପ୍ରଦାନ କରିଥାଏ? ଏଇଟା କାହା ମତ ଥିଲା? ମନେ ରଖିବେ, ଏଇଟା ଥିଲା ଭ୍ଲାଦିମିର କୁଦର ଗଷ୍ଟେଙ୍କର, ହେଲା। ତାପରେ ତାର ଆନ୍ସର ସିଟ୍ ଏତିକି ଆପଣଙ୍କର ରହୁଛି। ଆନ୍ସର କି ନୋଟ୍ କରିନେଇଥିବେ, ହେଲା, ଆନ୍ସର କି ନୋଟ୍ କରିନେବେ। ତାପରେ ଆଉ କିଛି ଏବେ MCQ ଆମେ ଦେଖିବା। ଏଇଠି ଆଉ 14ଟା MCQ ଆମେ ପଢିବା। ପ୍ରଥମ କ୍ୱେଶ୍ଚନ, ମଣିଷ ସମାନ ଭାବରେ ମର୍ଯ୍ୟାଦା ଏବଂ ଅଧିକାର ଜନ୍ମଗ୍ରହଣ କରେ, ତେଣୁ ଡେସ୍ ହେଉଛି ନୈତିକ ଦାବି ଯାହା କେବଳ ମାନବତା ହେତୁ ସମସ୍ତ ବ୍ୟକ୍ତି ମଧ୍ୟରେ ଅବିଚ୍ଛେଦ୍ୟ ଏବଂ ଅନ୍ତର୍ନିହିତ ଅଟେ। କ୍ୱେଶ୍ଚନ, ସରି, ଏଠି ଅପସନ କ'ଣ ଅଛି? ମାନବାଧିକାର, ମୌଳିକ ଅଧିକାର, ପ୍ରାକୃତିକ ଅଧିକାର, ଆଇନଗତ ଅଧିକାର। ଏଇଟା କ'ଣ ହବ ଆନ୍ସର? ଏଇଟା ହବ ମାନବାଧିକାର, ମନେ ରଖିବେ। ଡେସ୍ ହେଉଛନ୍ତି ଅବିଚ୍ଛେଦ୍ୟ ମୌଳିକ ଅଧିକାର ଯାହା ପ୍ରତ୍ୟେକ ମଣିଷ ପାଇବା ହକଦାର, କାରଣ ସେ ଜଣେ ମଣିଷ। ଡେସ୍ ହେଉଛି, ଏଇଟା କ'ଣ? ଏଇଟା ବି ହବ ମାନବାଧିକାର, ହେଲା। ମାନବାଧିକାର ହେଉଛି ଏକ ଅବିଚ୍ଛେଦ୍ୟ ମୌଳିକ ଅଧିକାର, ଏଇଟା ପ୍ରତ୍ୟେକ ବ୍ୟକ୍ତି ପାଇବା ପାଇଁ ହକଦାର। ଡେସ୍ ଯାହା 1215ରେ ମହାନ ଚାର୍ଟର ଭାବରେ ମଧ୍ୟ ଜଣାଶୁଣା, ତାହା ସମସ୍ତ ମାନବ ଇତିହାସରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ଦଲିଲ। ଏଇଟା କ'ଣ? ଏଇଟା ମାଗ୍ନା କାର୍ଟା ହବ, ମାଗ୍ନା କାର୍ଟା ହବ ଆନ୍ସର। ମାନବାଧିକାର ଦର୍ଶନର ବିକାଶର ପରବର୍ତ୍ତୀ ଉତ୍ସ ଏବଂ ମାର୍ଗ ହେଉଛି ଇଂରାଜୀ ଅଧିକାର ବିଲ୍, ଯାହା ଡିସେମ୍ବର 16 ଡେସ୍ରେ ବ୍ରିଟିଶ ସଂସଦରେ ପ୍ରଣୟନ କରାଯାଇଥିଲା। ଏଇଟା କେବେ? ଦେଖ, ଡିସେମ୍ବର 16 ତାରିଖ, ଡିସେମ୍ବର 16 ତାରିଖରେ 1689, ହେଲା, 1689ରେ ଏଇଟା ପ୍ରଣୟନ କରାଯାଇଥିଲା। ତାପରେ ଆମେରିକାର 13ଟି ରାଜ୍ୟ 4 ଜୁଲାଇ ଡେସ୍ରେ ସେମାନଙ୍କ ମାତୃଦେଶରୁ ସେମାନଙ୍କର ସ୍ୱାଧୀନତା ଘୋଷଣା କରିଥିଲେ। ଏଟା ହବ 1776, ହେଲା, 1776ରୁ ସ୍ୱାଧୀନତା ଘୋଷଣା କରିଥିଲେ। 1776ରେ ଡେସ୍ ସ୍ୱାଧୀନତା ଘୋଷଣାରେ ମାନବ ଜାତି ଇତିହାସରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଏହା ଏପରି ଏକ ସରକାର ବିରୁଦ୍ଧରେ ବିଦ୍ରୋହ କରିଥିଲା କରିବାର ଅଧିକାରକୁ ଯଥାର୍ଥ କରିଥିଲା, ସରି, କରିବାର ବିଦ୍ରୋହ କରିବାର ଅଧିକାରକୁ ଯଥାର୍ଥ କରିଥିଲା, ଯାହା ଆଉ ବ୍ୟକ୍ତିର ପ୍ରକୃତି ଏବଂ ଅବିଚ୍ଛେଦ ଅଧିକାର ଗ୍ୟାରେଣ୍ଟି ଦେଉନଥିଲା। ଏଇଟା ଆମେରିକା ସ୍ୱାଧୀନତା ଘୋଷଣାନାମା, ଯୋଉଟା 1776ରେ ହେଇଥିଲା। ତାପରେ ଆମେରିକାର ସମ୍ବିଧାନ 17 ସେପ୍ଟେମ୍ବର ଡେସ୍ରେ ପ୍ରଣୟନ କରାଯାଇଥିଲା। ଆମେରିକା ସମ୍ବିଧାନଟା କେବେ ପ୍ରଣୟନ କରାଯାଇଥିଲା? ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯୋଉଟା 1778 ମସିହାରେ ପ୍ରଣୟନ କରାଯାଇଥିଲା। ମନେ ରଖିବେ, 1778, ସରି, 1778 ନୁହେଁ, ଏଇଟା 1789 ହବ, 1789 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚେନ୍, ଡେସ୍ ମସିହାରେ ଅନ୍ତର୍ଜାତୀୟ ଆଇନ ପ୍ରତିଷ୍ଠା ମାନବର ଅନ୍ତର୍ଜାତୀୟ ଅଧିକାର ଘୋଷଣାନାମା ଗ୍ରହଣ କରିଥିଲା? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଦେଖନ୍ତୁ, ଯେତିକି ଏକ ମାର୍କିଆ କ୍ୱେଶ୍ଚେନ୍ ଆମେ ଡିସ୍କସନ୍ କରିଛନ୍ତି, ସବୁ ଗୁଡାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଅଛି। 1929 ମସିହାରେ, ମନେ ରଖିବେ। ସାନ୍ ଫ୍ରାନ୍ସିସ୍କୋରେ ଅନୁଷ୍ଠିତ ମିଳିତ ଜାତିସଂଘ ସମ୍ମିଳନୀ ଯୋଗ ଦେଇଥିବା 15ଟି ରାଜ୍ୟ ସମସ୍ତ ପ୍ରତିନିଧିଙ୍କ ଦ୍ୱାରା ଡେସ୍ ଚାର୍ଟର ପ୍ରସ୍ତୁତି ଅନୁମୋଦିତ ସମ୍ମତ କ୍ରମେ ଗୃହୀତ ହୋଇଥିଲା। ତାହେଲେ କୋଉ ଚାର୍ଟରଟା ହେଇଥିଲା? ଏଇଟା ଯୋଉ ଜାତିସଂଘ ଚାର୍ଟରଟା ଅନୁମୋଦିତ ହୋଇଥିଲା। 10 ଡିସେମ୍ବର ଡେସ୍ ତାରିଖରେ ମିଳିତ ଜାତିସଂଘ ସାଧାରଣ ସଭା ଦ୍ୱାରା ମାନବାଧିକାର ସର୍ବଜନୀନ ଘୋଷଣାନାମା ଗ୍ରହଣ ହୋଇଥିଲା। ଏଇଟା ଡେସ୍ ତାରିଖ ମାନେ ଏଇଟା କୋଉ ମସିହାରେ ହେଲା? ଡିସେମ୍ବର 10, 1948 ମସିହାରେ। ମନେ ରଖିବେ, 1948 ମସିହାରେ ଡେସ୍ ସର୍ବଜନୀନ ଘୋଷଣାନାମାରେ ଆଇନଗତ ଭାବରେ ବାଧ୍ୟତାମୂଳକ ଦଲିଲ ନଥିଲା। କୋଉଟା ଆଇନଗତ ଭାବରେ ବାଧ୍ୟତାମୂଳକ ଦଲିଲ ନଥିଲା? ମାନବାଧିକାରଟା ନଥିଲା। ବ୍ୟକ୍ତିଗତ ଅଧିକାର ଡେସ୍ ହେଉଛି ସାମାଜିକ, ଆର୍ଥିକ ଏବଂ ସାଂସ୍କୃତିକ ଅଧିକାର। ଏଇଟା ଆମେ ଜାଣିଛନ୍ତି। ଏଇଟା ହେଲା ଦ୍ୱିତୀୟ ପିଢ଼ି ଅଧିକାର। ଦ୍ୱିତୀୟ ପିଢ଼ି ଅଧିକାର ଯୋଉଟା ସାମାଜିକ, ଆର୍ଥିକ ଏବଂ ସାଂସ୍କୃତିକ ଅଧିକାର। ମାନବ ଅଧିକାର ଡେସ୍କୁ ସଂହିତା ଅଧିକାର କୁହାଯାଏ। ଏପରି ଅଧିକାର ଯାହା କେବଳ ଜଣେ ବ୍ୟକ୍ତିର ଦ୍ୱାରା ପ୍ରୟୋଗ କରାଯାଇପାରିବ ନାହିଁ, ବରଂ କେବଳ ସାମୂହିକ ଭାବରେ, ଯେପରି ଲୋକଙ୍କ ଆତ୍ମନିର୍ଣ୍ଣୟ ଅଧିକାର ଓ ଶାନ୍ତିର ଅଧିକାର। ଏଇଟା ହେଉଛି କୋଉ ଅଧିକାର? ଏଇଟା ହେଉଛି ତୃତୀୟ ପିଢ଼ି ଅଧିକାର। ମନେ ରଖିବେ, ଏଇଟା ହେଉଛି ତୃତୀୟ ପିଢ଼ି ଅଧିକାର। ଆଉ ନାଗରିକ ଆଉ ରାଜନୈତିକ ଅଧିକାର ହେଉଛି ପ୍ରଥମ ପିଢ଼ି ଅଧିକାର। ତ ଏଇଟା ରହିଲା, ଆମେ ଯେତିକି ଏବେ MCQ ପଢିଲେ, ଏଇଟା ହେଉଛି ତାର ଆନ୍ସର ସିଟ୍, ଉତ୍ତରମାଳା। ତାକୁ ନୋଟ୍ କରିନେବେ। ଆଜି ଏ ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ ସିଲେକ୍ସନ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାହିଁକିନା 2 ମାର୍କିଆ କ୍ୱେଶ୍ଚନ୍ ଯେତିକି ବି ଆମେ ଡିସ୍କସନ୍ କରିବା, ତା ଭିତରୁ ଦେଖିବେ ହିଁ କ୍ୱେଶ୍ଚନ୍ ଆସିବ, ତା ବାହାରୁ କୌଣସି କ୍ୱେଶ୍ଚନ୍ ଆସିବନି। ତ ଆଜି ଏ ଭିଡ଼ିଓକୁ ଏଇଠି ରଖିବା।